କ୍ୟାଲସିୟମ୍ର ମହତ୍ତ୍ଵ। ନମସ୍କାର, ଆଜିର ଭିଡ଼ିଓରେ ଆମେ ଶରୀରରେ କ୍ୟାଲସିୟମ୍ର ମହତ୍ତ୍ଵ ବିଷୟରେ ଆଲୋଚନା କରିବା। ଶରୀରରେ ସଠିକ୍ ସ୍ତରର କ୍ୟାଲସିୟମ୍ ରହିବା ସବୁ ବୟସର ଲୋକଙ୍କ ପାଇଁ ଜରୁରୀ ଅଟେ। ଶରୀରରେ କ୍ୟାଲସିୟମ୍ ଅଭାବ ହେତୁ ହାଡ଼ଜନିତ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିଥାଏ। ଚାଲନ୍ତୁ ଏହି ଭିଡ଼ିଓରୁ ବୁଝିବା ପିଲାମାନଙ୍କ ପାଖରେ କ୍ୟାଲସିୟମ୍ର ଅଭାବ କ'ଣ ଅଟେ। କ୍ୟାଲସିୟମ୍ କାହିଁକି ଗୁରୁତ୍ୱପୂର୍ଣ୍ଣ? କ୍ୟାଲସିୟମ୍ ମୁଖ୍ୟତଃ ହାଡ଼ଗୁଡ଼ିକୁ ଏକ ଭଲ ଉପାୟରେ ବିକାଶ କରିବାରେ ସାହାଯ୍ୟ କରିଥାଏ। ଯେପରି ଯେପରି ପିଲା ବଢ଼ିଥାଏ, ସେହିପରି କ୍ୟାଲସିୟମ୍ ହାଡ଼କୁ ମଜବୁତ କରିବା ଆରମ୍ଭ କରେ। ଯେପରି ଯେପରି ପିଲା ବଢ଼ିଥାଏ, ସେହିପରି ପିଲାର ଓଜନ ମଧ୍ୟ ବଢ଼ିଥାଏ। କ୍ୟାଲସିୟମ୍ ଅଭାବର କାରଣ କ'ଣ ହୋଇଥାଏ? ପିଲା ଜନ୍ମ ସମୟରେ ଅମ୍ଳଜାନର ଅଭାବ ଥିଲେ, ଯଦି ମାଆଙ୍କର ମଧୁମେହ ଥାଏ, ତେବେ ପିଲାକୁ କ୍ୟାଲସିୟମର ଅଭାବ ହୋଇପାରେ। ଯଦି ପିଲା ପାଖରେ ଭିଟାମିନ୍ ଡି ଅଭାବ ଥାଏ, ତେବେ କ୍ୟାଲସିୟମ୍ ସ୍ତର ହ୍ରାସ ପାଇପାରେ। ଯଦି ପିଲା ସମୟ ପୂର୍ବରୁ ଜନ୍ମ ହୁଏ, ତେବେ କ୍ୟାଲସିୟମର ଅଭାବ ମଧ୍ୟ ହୋଇପାରେ। କ୍ୟାଲସିୟମ୍ ଅଭାବର ଲକ୍ଷଣକୁ କିପରି ଚିହ୍ନିବେ? ପିଲା ଚିଡ଼ଚିଡ଼ ହୁଏ, ସେମାନଙ୍କର ମାଂସପେଶୀ ସ୍ପାମ୍ ହୋଇପାରେ। କ୍ୟାଲସିୟମର ଅଭାବ ଯୋଗୁଁ ସେମାନଙ୍କ ଦାନ୍ତ ବାହାରିବାରେ ବିଳମ୍ବ ହୋଇପାରେ। କ୍ୟାଲସିୟମ୍ ଅଭାବ ହେତୁ ରାତିରେ ଶୋଇବା ସମୟରେ ପିଲାର ମୁଣ୍ଡରୁ ପ୍ରଚୁର ଝାଳ ବାହାରିଥାଏ। କେତେବେଳେ କେତେବେଳେ ପିଲା ମାଟି ଖାଉଥିବାର ମଧ୍ୟ ନଜରରେ ଆସିଥାଏ। କ୍ୟାଲସିୟମର ଅଭାବକୁ କିପରି ଚିକିତ୍ସା କରିବେ? ଯଦି ପିଲାମାନଙ୍କ ପାଖରେ କ୍ୟାଲସିୟମ୍ ଅଭାବ ଥାଏ, ତେବେ ସେମାନଙ୍କୁ କିଛି ସମୟ ପାଇଁ ସକାଳର ସୂର୍ଯ୍ୟ କିରଣରେ ରଖିବା ଦ୍ୱାରା ଏହା ଲାଭଦାୟକ ହୋଇଥାଏ। ପିଲାମାନଙ୍କ ପାଇଁ ମା କ୍ଷୀର ହେଉଛି କ୍ୟାଲସିୟମର ସର୍ବୋତ୍ତମ ଉତ୍ସ। ସେଥିପାଇଁ ଶିଶୁକୁ ସ୍ତନ୍ୟପାନ କରାଇବା ଜରୁରୀ। 6 ମାସ ପରେ ପିଲାକୁ କ୍ୟାଲସିୟମ୍ ଯୁକ୍ତ ଖାଦ୍ୟ ଦିଅନ୍ତୁ, ଯେପରିକି ଦୁଗ୍ଧଜାତୀୟ ପଦାର୍ଥ, ଫଳ, ସବୁଜ ପନିପରିବା, ମାଂସ, ମାଛ, ଡାଲି, ଅଣ୍ଡା, ରାଶି ଇତ୍ୟାଦି। ପିଲାମାନଙ୍କ ପାଖରେ କ୍ୟାଲସିୟମ୍ ଅଭାବ ସାଧାରଣ, ତେଣୁ ଆପଣଙ୍କୁ ସେମାନଙ୍କୁ ସଠିକ୍ ଖାଦ୍ୟ ଦେବା ଆବଶ୍ୟକ। ଆଶା କରୁଛୁ ଆପଣ ଏହି ଭିଡ଼ିଓରୁ ପ୍ରାପ୍ତ ସୂଚନାକୁ ପସନ୍ଦ କରିଥିବେ ଏବଂ ଆପଣ ଭିଡ଼ିଓରେ ଦେଖାଯାଇଥିବା ସୂଚନା ଗୁଡ଼ିକୁ ବୁଝିଥିବେ। ଏହିପରି କିଛି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସହିତ ଆମେ ପୁଣି ଥରେ ଦେଖାହେବା। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ଆପଣଙ୍କ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।